କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି? ତେବେ ଫ୍ରେଣ୍ଡସ୍, ଆପଣ ନିଜ ପସନ୍ଦର ନାରୀ ବା ଝିଅକୁ ମାତ୍ର ଅଧଘଣ୍ଟା ମଧ୍ୟରେ ବଶୀଭୂତ କରି ସବୁ କାମ ଆଦାୟ କରିପାରିବେ। ଏହି ଶକ୍ତିଶାଳୀ ବିଧିଟି ପ୍ରୟୋଗ କରି ଆପଣ ସେ ମହିଳା ବା ଝିଅକୁ ସାରା ଜୀବନ ପାଇଁ ନିଜ ଅଧୀନରେ ରଖିପାରିବେ। ସେ ଆପଣଙ୍କର ଦାସୀ ଭଳି ସେବା କରିବ। ଏହି ବିଧିଟି ପାଇଁ ଆପଣଙ୍କୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ସାଧା କାଗଜ, ପାଣି, ଚାଉଳ, ସିନ୍ଦୁର, ଗେଣ୍ଡୁ ଫୁଲ, ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଚାଉଳକୁ ଏହିପରି ଭାବରେ ଏଠାରେ ରଖିଦେବେ ଏବଂ ତାର ସାଇଡ଼୍ରେ ଆପଣ ପାଣି ଗ୍ଲାସ୍ ବା କପ୍ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସିନ୍ଦୁରକୁ ନେଇ ଏହିପରି ପାଣିରେ ପକାଇଦେବେ। ଏହାପରେ ଆପଣ ଗେଣ୍ଡୁ ଫୁଲଟିକୁ ଚାଉଳ ଉପରେ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାମ ଏଇ ଛୋଟ କାଗଜରେ ଲେଖିବେ। ମନେକର ସେ ଝିଅ ବା ନାରୀର ନାମ ହେଉଛି ନିକି ଏବଂ ନିକି ତଳେ ଆପଣ ବସଙ୍ଗ ଲେଖିଦେବେ। ଏହାପରେ ଏହି କାଗଜକୁ ଆପଣ ଏ ପାଣି ଭିତରେ ଏହିପରି ଭାବରେ ପକାଇଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ଗେଣ୍ଡୁ ଫୁଲଟିକୁ ଧରିବେ ଏବଂ ଏହି ମନ୍ତ୍ରର ମାତ୍ର ଆପଣ 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ନମ କାମଦେବାୟ ସର୍ବଦେବାୟ ଆମୁକଂ ମେ ବସଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମାତ୍ର 7 ଥର ଏହି ମନ୍ତ୍ର ଜପି ସାରିଲା ପରେ ଏହି ଗେଣ୍ଡୁ ଫୁଲକୁ ଏହି ଗ୍ଲାସ୍ର ଚାରିପଟେ 7 ଥର ବୁଲାଇ ଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଚାଉଳକୁ ନିଜ ଉପରେ ପକାଇଦେବେ। ଏତିକି କଲା ପରେ ଆପଣ ଏହି ଗେଣ୍ଡୁ ଫୁଲକୁ ନେଇ ଏହି ଗ୍ଲାସ୍ରେ ଏହିପରି ରଖିଦେବେ। ବସ୍ ଏତିକିରେ ସେ ଝିଅ ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ସେ ନିଜର ହିତାହିତ ଜ୍ଞାନ ଭୁଲିଯିବ। ଆପଣ ଯଦି ତା ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖି ନିଜ ଆୟତରେ ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କୌଣସି ରବିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ସମୟ ହେଉଛି ଦିନ 10ଟାରୁ 12ଟା ମଧ୍ୟରେ। ଧନ୍ୟବାଦ।